ଦେଖନ୍ତୁ, ଏଇଠି ଆନ୍ସି ଏବେ ଯିବ ଖ୍ରୀଷ୍ଟମାସ ଦିନ ବୁଲିବା ପାଇଁ। ସେ ବୁଲିବା ପାଇଁ ଯିବ, ମୁଁ ତାକୁ ସେଥିପାଇଁ ଟିକେ ମେକଅପ୍ କରିଦେଉଛି। ଟିକେ ପାଉଡ଼ର, ଟିକେ କ୍ରିମ୍ ଟିକେ ଲଗେଇ ଦେଇକି ଏବେ ଟିକେ ହାଇଲାଇଟର୍ ଲଗେଇଦେବ। ସିଏ ଟିକେ ମେକଅପ୍ ନହେଲେ କୁଆଡ଼େ ଯାଏନି। ତାକୁ ଟିକେ ଭଲ ଭାବରେ ଟିକେ ମେକଅପ୍ କରିଦେଲି। ମୁଁ ଯାହା ମେକଅପ୍ ନେବି, ସିଏ ବି ସେୟା ମେକଅପ୍ ନେବ। ସେଥିପାଇଁ ତାକୁ ଟିକେ ଭଲ ଭାବରେ ଲଗେଇ ଦେଇକି ଲିପଷ୍ଟିକ୍ ଟିକେ ଲଗେଇଦେଲି। ତା ତ ଲିପଷ୍ଟିକ୍ ଆଗ ନା, ଲଗେଇଦେଲି। ତାପରେ ଟିକେ ଟିକେ ଲଗେଇଦେଲି। ଏବେ ତାକୁ କ୍ୟାପ୍ ପିନ୍ଧେଇଦେବା। ଦେଖନ୍ତୁ, କ୍ୟାପ୍ ପିନ୍ଧେଇଦେଲେ, ହେଇଗଲା ମୋର ସାନ୍ଟା କ୍ଲଜ୍। ଛୋଟ ସାନ୍ଟା କ୍ଲଜ୍ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଏବେ ତାର ଭ୍ୟାନିଟିରେ କିଛି ଚକୋଲେଟ୍ ପସେଇଦେଲା। ଚକୋଲେଟ୍ ନେଇକି ସେ ସମସ୍ତଙ୍କୁ ଦେବ। ଏବେ ତା ବାବା ତାକୁ ଟିକେ ଭଲସେ ସଜେଇ ଦେଉଛନ୍ତି। ଆଉ ଏଇ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଆସିକି ଏକ୍ସପ୍ୟାଲେଣ୍ଟରେ। ଏକ୍ସପ୍ୟାଲେଣ୍ଟରେ କେତେ ଭିଡ଼ ଅଛି ଆପଣମାନେ ତ ଦେଖୁଥିବେ, ବହୁତ ଭିଡ଼। ତା ଭିତରେ ଆମେ ଖୋଜି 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 ଟିକେ ଫାଙ୍କାରେ ଫଟୋ ଉଠେଇଦେଲୁ। ଫଟୋ ଉଠେଇଲା ପରେ ଆମେ ଟିକେ ବୁଲିଲୁ। ତା ବାବା ତାକୁ ଧରି ଧରିକା ଧରି ଧରିକା ଧରି ଧରିକା, କାରଣ ବହୁତ ଗହଳି ଥିଲା, ସେଥିପାଇଁ ଭିତରକୁ ଗଲେ। ଭିତରେ ଯାଇକି ଟିକେ ଚାଲି ଚାଲି ଆମେ ସବୁଆଡ଼େ ଟିକେ ମହଲ ବୁଲିଦେଲୁ। ବୁଲିକି ଆସିକି ତାପରେ ଆମେ ଗୋଟେ ବଡ଼ ସାନ୍ତା କ୍ଲଜ୍ ଦେଖିଲୁ। ବଡ଼ ସାନ୍ତା କ୍ଲଜ୍ ପାଖରେ ଟିକେ ଫଟୋ ଉଠେଇଦେଲୁ ଆଉ ସିଏ ବି ଟିକେ ଫଟୋ ଉଠେଇ।